ସ୍କୁଲ ଛୁଟି, ଛିଚୁ ମନ୍ଦିର ଛୁଟି କାହିଁକି? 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 ତୁ ସ୍କୁଲରେ ପଢ଼ୁଛୁ, ତୁ ଜାଣିନୁ?
ଶିବା।
ଶିବା।
ବା ମନ୍ଦିର ମାସ ଆ ଦେବ ବସ୍।
ଆମ ଗାଡ଼ିର ନଖରା ଠିକ୍ ଟାଇମ୍ରେ କେବେ ବି ଷ୍ଟାର୍ଟ ହୁଏନି, ତାକୁ ଖରା ତାକୁ ଠିଆ କରତେ ପଡ଼ିବ। କ'ଣ କରିବା? ଆଉଥରେ ବି ଷ୍ଟାର୍ଟ କଲ।
ହଉନି।
ଏଇ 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 ଏଇ, नाजुक सी परी है ये हमारा। परी परी ହଉନି, परी परी स्टार्ट नहीं हो रही। ଏଇ ରେ ରେ, ଆମେ ପରୀକୁ ଟିକେ ଗରମ କଲା ପରେ ଯାଇକି ଷ୍ଟାର୍ଟ ହବ। ଆଉ ପରୀ ଷ୍ଟାର୍ଟ ହ ଜଲ୍ଦି।
ମା, ବିସ୍କୁଟ କିଣୁ ପା।
ସକାଳୁ ସକାଳୁ ବହୁତ ଭିଡ଼ ହେଇଯାଉଛି କଲେଜ।
ଏଇ ବିସ୍କୁଟ କିଣିକି ପଳେଇବା।
ହାଁ।
ତୁଳସୀ ଚାରିଘରିଆ ଆଜିର
ମନ୍ଦିର ପାଖାପାଖି ହେଇଗଲାଣି। ଏଇ ପହଞ୍ଚିବା ମନ୍ଦିର। ଆଉ କେତେ ହମ୍ପସ ଏଠି! ମୋ ଗାଡ଼ି ତ କଣ ଗୋଟେ ହେଲାଣି, ଗାଡ଼ିଟା ଦେ। ଆଁ।
ଖାଲି ହଂସଟା।
ହଁ, ଖାଲି ହଂସଟା।
ଆଖିରକାର ଫାଇନାଲି
ଶୀତରେ ସବୁ ବସିଥିବେ।
ପହଞ୍ଚିଗଲୁ।
କୋଉଠି ଏଇଟା ଖାଇବା।
ଶନି ମନ୍ଦିର ପହଞ୍ଚି ଯାଇଛୁ ଆମେମାନେ। ହ୍ୟାପିଙ୍କୁ ଡାକିଲେ, ହ୍ୟାପି ଆସିଲେନି, ମୋତେ ଛାଡ଼ିଦେଲେ ଏକଲା। ଏଠି ଆଣ୍ଟି କ'ଣ କିଣୁଛନ୍ତି?
ମନ୍ଦିର ପାଖରେ ଆମେ ଆସି ପହଞ୍ଚି ଯାଇଛୁ। ମାମା ଦାଦା ପୂଜା କରିବା ପାଇଁ। ଆମେ ତ ଗାଧେଇନୁ, ଶୀତ ଯୋଉ ତ ଆମେ ତ ଗଧଗଡ଼ା, କ'ଣ କରିବୁ? ଗାଧେଇ ଛିଡ଼ା ହେଇଛୁ ମନ୍ଦିର ଆଗରେ। ମା ପୂଜା କରି ଆସିଲେ ଯିବୁ, ପଳେଇବୁ ପୁଣି। କଳା ବିସ୍କୁଟ ଆସିଛି, ବ୍ଲାକ୍ ବ୍ଲାକ୍, ହ୍ୟାପି ହ୍ୟାପି।
Happy.
କାରଣ ଶନିବାର ଯେହେତୁ, ଶନି ସବୁ କଳା, ସେଥିପାଇଁ କଳା ଲୋକ ବିସ୍କୁଟ ହିଁ ଦାନ କରାଯିବ।
ଆଣ୍ଟି ସବୁ ଡୋନେଟ୍ କରିବେ, ये हमारे लिए।
ଗରିବ ଲୋକମାନଙ୍କୁ ଦିଆଯିବ। ଦେବ ଚିରୁଛି ଦବ ବୋଲି।
ଜଟାକୁ ପୁଣି ଆମେ ଘରୁ ନେଇଯିବୁ, ଏଠି ଫିଙ୍ଗିବୁନି।
କେତେ ଜଣ ଅଛନ୍ତି ଗଣିଦେ, ଗଣିକି ନେଇଦେ ଖୋଲିଲେ।
ଆଣ୍ଟି ଆସନ୍ତୁ। ଆଣ୍ଟି ଆସୁଛନ୍ତି, ଏବେ ଆମେ ମାନେ ଯିବୁ ଘରକୁ।
ଚାଲ ଆ ମୋ ଘରେ ପହଞ୍ଚିଲେ କଥାବାର୍ତ୍ତା।
ଏବେ ଘରକୁ ଯାଇକି ଦେଖାହବ ଆଉ।
ସେ ଡରି ଯାଉଛି। କୁଆଡ଼େ ଅନେଇଛନ୍ତି? ବ୍ଲଗଟା ମାଲପାନା ମୁଁ ଟିକେ କେତେ ଖାଇଦେ, ମୁଁ ବେଶୀ ଖାଇବି ନା, ମୁଁ ଆଉ ମିଠା ଫିଠା ଖାଉନି।
ଆଲୋକାଇ ଆଲୋକାଇ ଏ କଥାଟା କହିଥିଲେ, ନହେଲେ ଆଉ ଟିକେ ହସିଥାନ୍ତା।
ଦେଖ, ମୋ କ୍ୟାମେରା ମାନେ ପୁରା ତାକୁ କରିଦେଇଛି। କ'ଣ ନିଦରୁ ଉଠିଲେ କି ଆପଣ ପଚାରିଲା ପାଇଁ?
ହଁ, ଏଇ ଟିକେ ରିସେଣ୍ଟଲି ଟିକେ ରେଷ୍ଟ ନେଉଥିଲି। ଦିନ ସାରା ପଢ଼ି ପଢ଼ିଆ ଥକି ଯାଇଛି, ସେଥିପାଇଁ।
କ'ଣ ପଢ଼ୁଛନ୍ତି?
ମ୍ୟାଥରେ ପଢ଼ୁଥିଲି, କାରଣ କାଲି ଏକ୍ଜାମ୍ ଅଛି ଇଗ୍ନୋ ବିଏଡ଼୍। ମ୍ୟାଥର 20 ମାର୍କ ପଡ଼ିବ ଆଉ ତା ଦେହରେ ଆଡ଼ଭାନ୍ସ ଆରିଥମେଟିକ୍ ଦୁଇଟା ଯାକ ପଢ଼ୁଛି। ସେଥିପାଇଁ ଲେଟ୍ରେ ଟିକେ ହେଉଛି ପ୍ରିପାରେସନ୍ ଚାଲିଛି, ଲାଷ୍ଟ ମିନିଟ୍ ପ୍ରିପାରେସନ୍।
ପଢ଼ନ୍ତୁ ପଢ଼ନ୍ତୁ।
ଠିକ୍ ଅଛି।